ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାର ଜିରାଙ୍ଗ ବା ଚନ୍ଦ୍ରଗିରିରେ ଅବସ୍ଥିତ ଦକ୍ଷିଣ ଏସିଆର ସର୍ବବୃହତ ବୌଦ୍ଧପୀଠ ପଦ୍ମସମ୍ଭବ ମହାବୀର ପୀଠ। ଏଠାରେ ଆଚାର୍ଯ୍ୟ ପଦ୍ମସମ୍ଭବ ଜନ୍ମ ନେଇଥିଲେ। ବିଶ୍ୱାସ କରାଯାଏ ଯେ ସେ ତିବ୍ଦତରେ ସପ୍ତମ ଶତାବ୍ଦୀରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। 1959ରେ ତିବ୍ଦତକୁ ଚୀନର ଆକ୍ରମଣ ପରେ ପ୍ରାୟ 15,000 ତିବ୍ଦତୀୟ ତାଙ୍କ ମୁଖ୍ୟ ଦଲାଇଲାମାଙ୍କ ସହ ଭାରତ ଓ ଅନ୍ୟାନ୍ୟ ଦେଶରୁ ଶରଣାର୍ଥୀ ଭାବେ 200ରୁ ଅଧିକ ତିବ୍ଦତୀୟ ଚାଲି ଆସିଥିଲେ। 1998ରେ ଏହି ବିଶାଳ ବୌଦ୍ଧ ମନ୍ଦିରର ଆଧାରଶିଳା ପକାଇଥିଲେ ଦଲାଇଲାମା। 2003ରେ ଏହି ବିଶାଳ ବୌଦ୍ଧ ମନ୍ଦିରର ନିର୍ମାଣ ଆରମ୍ଭ ହୋଇଥିଲା ଓ 2008ରେ ଶେଷ ହୋଇଥିଲା। ଏଥିରେ ବ୍ୟୟ ହୋଇଥିଲା ପ୍ରାୟ 8 କୋଟି ଟଙ୍କା। ତିବ୍ଦତର ଆର୍କିଟେକ୍ଟମାନଙ୍କ ଦ୍ୱାରା ନାଳନ୍ଦା ଭଳି ଅତନପୁରୀ ନିର୍ମାଣ ଶୈଳୀରେ ଏହାର ନିର୍ମାଣ ହୋଇଛି। ଏଠାରେ ବୁଦ୍ଧଙ୍କର ଏକ 23 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ରହିଥିବା ବେଳେ ପଦ୍ମସମ୍ଭବଙ୍କର 17 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ରହିଛି। ଏବେ ମଧ୍ୟ ଏଠାରେ ପ୍ରାୟ 200 ବୌଦ୍ଧ ଧର୍ମାବଲମ୍ବୀ ବାସ କରୁଛନ୍ତି। ଜଙ୍ଗଲ ଓ ପାହାଡ଼ ଘେରା ପରିବେଶରେ ଜଳପ୍ରପାତଟି ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଇଥାଏ। ଏହାର ଜଳ ସ୍ୱଚ୍ଛ ଓ ଶୀତଳ। ଏଠାରେ ସର୍ବଦା ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ଧ୍ୟାନ ଲାଗି ଏହି ମହାବୀର ପୀଠଟି ବୌଦ୍ଧ ଭିକ୍ଷୁଙ୍କର ବେଶ୍ ପସନ୍ଦଯୋଗ୍ୟ। ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରୁଥିବା ଏହି ପ୍ରାକୃତିକ ନୈସର୍ଗିକ ସ୍ଥାନଟିରେ ପ୍ରତି ମୁହୂର୍ତ୍ତରେ ଶାନ୍ତି ବିରାଜମାନ କରୁଥାଏ। ଅଧ୍ୟୟନରତ ବୌଦ୍ଧ ଭିକ୍ଷୁମାନେ ଏହି ପୀଠକୁ କେବଳ ଧ୍ୟାନଯୋଗ ଶିକ୍ଷା ଲାଗି ମଧ୍ୟ ଆସିଥାନ୍ତି। ଗଜପତି ଜିଲ୍ଲାର ଏହି ପୀଠଟିକୁ ବେଢ଼ି ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶ ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରିଥାଏ। Bureau report, RNA news.